ଏଇଟା ଆମର ଗୋଟେ ମନୋନେଟ୍, ମନୋଫିଲାମେଣ୍ଟ। ଏଇଟା ହେଲା ନାଇଲନ୍ ନେଟ୍ଟା, ନାଇଲନ୍।
ଦିଟା ଭିତରେ ତଫାତ କ'ଣ?
ଏଇଟା ମନୋ ନେଟ୍ଟା, ଏଇଟା ଟିକେ ଇଏ ଗୋଟେ ଭେରାଇଟିର ମାଛ ଧରିପାରିବେ। ଏଇଟାକୁ ସେ ଫିସରମ୍ୟାନ୍ ତାଙ୍କର ସେ ଚଏସ୍ ଅନୁସାରେ କେଉଁ ମାଛକୁ କେଉଁ ଜାଲରେ ଧରିଲେ ସେମାନେ ନେଇକିରି କିଣିକି ତିଆରି କରିବେ। ଏ ଜାଲରେ ଆମର ହେଉଛି ଏଇଟା ଏଇଭଳିଆ ନେଇକି ଟିକେ ତିଆରି କରିବେ। ଆଉ
ଏଇଗୁଡ଼ିକ କ'ଣ ରହିଛି?
ଏଇଟା ଗୋଟେ ମନୋଫିଲାମେଣ୍ଟ ନେଟ୍ଟା ଅଛି। ଏଇଟା ମନୋଫିଲାମେଣ୍ଟ ନେଟ୍ରେ ଏଇଟା ମାଛ ଫାଶୀ ଜାଲ ଭଳିଆ, ଏଇଟା ମାଛ ଧରିବେ ଫାଶୀ ଜାଲ, ଯାହାକୁ କହନ୍ତି ଗ୍ରୀନ ନେଟ୍ ଆଉ।
ଓକେ।
ଆଜ୍ଞା।
ଆଉ ଆମେ ଯଦି କହିପାରିବା, ଆଉ ଏଠି ଡିଫରେଣ୍ଟ ଡିଫରେଣ୍ଟ ଅଛି, ଏଇଗୁଡ଼ିକର ରେଟ୍?
ହଁ, ଏଇଟା ଆମର ଯାଆଁଳ ରଖା ହେଇପାରିବ। ଯାଆଁଳ ଛୋଟ ସ୍ପନ୍ ହେଲା ପରେ ଏଇଟାକୁ ରଖିବେ, ଟିକେ ବଢ଼ିଗଲେ, ତାଠୁ ଟିକେ ବଢ଼ିଗଲେ ତାକୁ ଅନ୍ୟ ଜାଲକୁ ସିଫ୍ଟ କରାହବ। ହେଇକି ତାପରେ ପୋଖରୀରେ ଛଡ଼ା ହବ ଆଉ।
ଆମେ ବିଶେଷତଃ କହିପାରିବା, ଏଇ ଯୋଉ ମତ୍ସ୍ୟଜୀବୀ ମାନେ କେଉଁ ଜାଲଟିକୁ ଅଧିକ ପସନ୍ଦ କରୁଛନ୍ତି?
ଆମର ଏ ଗ୍ରୀନ୍ ନେଟ୍ଟାକୁ ସେମାନେ ଅଧିକ ପସନ୍ଦ କରନ୍ତି ଆଉ।
କାହିଁକି ପସନ୍ଦ କରୁଛନ୍ତି?
ସେଥିରେ ଇଜିଲି ଟିକେ ମାଛ ଧରି ହେବ।
ଆପଣ ଜଣେ ମତ୍ସ୍ୟ ଚାଷୀ, ଆପଣ ମତ୍ସ୍ୟ ଚାଷ କରୁଛନ୍ତି ଏବଂ ଆପଣ କେଉଁ କେଉଁ ନିୟମ ପାଳନ କରୁଛନ୍ତି ଏବଂ କେଉଁ କେଉଁ ଜାଲ ବ୍ୟବହାର କରୁଛନ୍ତି? ଓଡ଼ିଶା ରାଜ୍ୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳାରେ ଆପଣମାନେ ଦେଖିପାରୁଥିବେ, ମୁଁ ଆସି ଓଡ଼ିଶା ମତ୍ସ୍ୟ ଚାଷ ଉନ୍ନୟନ ନିଗମ ଲିମିଟେଡ୍ ତରଫରୁ ଏ ଯେଉଁ ଷ୍ଟଲ୍ ପଡ଼ିଛି, ଏଇ ଷ୍ଟଲ୍ଟି ପହଞ୍ଚିଥିଲି ଏବଂ ଓଡ଼ିଶା ପିସିକଲଚର ଡେଭଲପମେଣ୍ଟ କର୍ପୋରେସନ ମଧ୍ୟ ଯାହା ରହିଛି, ତାର ସେଇ ଜାଗାରେ ପହଞ୍ଚିଥିଲି ମୁଁ, ଯାହାର ଅଫିସ୍ ମଧ୍ୟ ମଞ୍ଚେଶ୍ୱର ରହିଛି ଏବଂ ଆଜି ଏଠି ଷ୍ଟଲ୍ ପଡ଼ିଛି। ଯିଏ ଅଛନ୍ତି ଏଠି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରିବାକୁ ଚାହିଁ ପ୍ରତିଦିନ ଟିଭିକୁ। ଏ ଯେଉଁ ମତ୍ସ୍ୟ ଏବଂ ପ୍ରାଣୀ ସମାବେଶ ଅଛି, ତ ଇଏ ଆପଣଙ୍କର ଯେଉଁ ଷ୍ଟଲ୍ ଅଛି, ମତ୍ସ୍ୟଜୀବୀମାନଙ୍କ ପାଇଁ ଆପଣମାନଙ୍କର କ'ଣ ସବୁ ନିୟମାବଳୀ ରହିଛି ଏବଂ ଆଜି ଏଠି କେଉଁ କେଉଁ ପ୍ରକାର ସବୁ ଜାଲ ରହିଛି?
ଏଠି ଆମର ବିଭିନ୍ନ ଭେରାଇଟିର ସବୁ ଜାଲ ରଖିଛୁ। ସବୁ ଛୋଟ ମାଛ ଠାରୁ ବଡ଼ ମାଛ ପର୍ଯ୍ୟନ୍ତ ସବୁ ଜାଲ ରଖିଛୁ।
ଏମିତି କେତେ ଭେରାଇଟିସ୍ ଥାଏ?
ଇଏ ହାରାହାରି 75 ପ୍ରକାର ଭେରାଇଟିର ଜାଲ ଅଛି ଆମର।
ମାନେ ଆମେ କହିପାରିବା, ଇଏ ପ୍ରଥମତଃ ଆମେ ଆପଣଙ୍କୁ ଜଣାଉଛୁ କି 75 different different 75 types of net available ଥାଏ। ତ କ'ଣ କ'ଣ, କୋଉ କୋଉ ନେଟ୍ ସବୁ କେମିତି ଥାଏ?
ଏଇଟା ଆମର ଗୋଟେ ମନୋନେଟ୍, ମନୋଫିଲାମେଣ୍ଟ। ଏଇଟା ହେଲା ନାଇଲନ୍ ନେଟ୍ଟା, ନାଇଲନ୍।
ଦିଟା ଭିତରେ ତଫାତ କ'ଣ?
ଏଇଟା ମନୋ ନେଟ୍ଟା, ଏଇଟା ଟିକେ ଇଏ ଗୋଟେ ଭେରାଇଟିର ମାଛ ଧରିପାରିବେ। ଏଇଟାକୁ ସେ ଫିସରମ୍ୟାନ୍ ତାଙ୍କର ସେ ଚଏସ୍ ଅନୁସାରେ କେଉଁ ମାଛକୁ କେଉଁ ଜାଲରେ ଧରିଲେ ସେମାନେ ନେଇକିରି କିଣିକି ତିଆରି କରିବେ। ଏ ଜାଲରେ ଆମର ହେଉଛି ଏଇଟା ଏଇଭଳିଆ ନେଇକି ଟିକେ ତିଆରି କରିବେ। ଆଉ
ଏଇଗୁଡ଼ିକ କ'ଣ ରହିଛି?
ଏଇଟା ଗୋଟେ ମନୋଫିଲାମେଣ୍ଟ ନେଟ୍ଟା ଅଛି। ଏଇଟା ମନୋଫିଲାମେଣ୍ଟ ନେଟ୍ରେ ଏଇଟା ମାଛ ଫାଶୀ ଜାଲ ଭଳିଆ, ଏଇଟା ମାଛ ଧରିବେ ଫାଶୀ ଜାଲ, ଯାହାକୁ କହନ୍ତି ଗ୍ରୀନ ନେଟ୍ ଆଉ।
ଓକେ।
ଆଜ୍ଞା।
ଆଉ ଆମେ ଯଦି କହିପାରିବା, ଆଉ ଏଠି ଡିଫରେଣ୍ଟ ଡିଫରେଣ୍ଟ ଅଛି, ଏଇଗୁଡ଼ିକର ରେଟ୍?
ହଁ, ଏଇଟା ଆମର ଯାଆଁଳ ରଖା ହେଇପାରିବ। ଯାଆଁଳ ଛୋଟ ସ୍ପନ୍ ହେଲା ପରେ ଏଇଟାକୁ ରଖିବେ, ଟିକେ ବଢ଼ିଗଲେ, ତାଠୁ ଟିକେ ବଢ଼ିଗଲେ ତାକୁ ଅନ୍ୟ ଜାଲକୁ ସିଫ୍ଟ କରାହବ। ହେଇକି ତାପରେ ପୋଖରୀରେ ଛଡ଼ା ହବ ଆଉ।
ଆମେ ବିଶେଷତଃ କହିପାରିବା, ଏଇ ଯୋଉ ମତ୍ସ୍ୟଜୀବୀ ମାନେ କେଉଁ ଜାଲଟିକୁ ଅଧିକ ପସନ୍ଦ କରୁଛନ୍ତି?
ଆମର ଏ ଗ୍ରୀନ୍ ନେଟ୍ଟାକୁ ସେମାନେ ଅଧିକ ପସନ୍ଦ କରନ୍ତି ଆଉ।
କାହିଁକି ପସନ୍ଦ କରୁଛନ୍ତି?
ସେଥିରେ ଇଜିଲି ଟିକେ ମାଛ ଧରି ହେବ। ତାପରେ ଲାଗେ ଯୋଉଠୁ ମାନେ ଯେତେ ଦୂର ହେଲେ ବି ମାଛ ଧରିକି ସେମାନେ ଧରିପାରିବେ ଆଉ।
ମାନେ ଆମେ କହିପାରିବା ଆଭରେଜଲି, ଦର୍ଶକ ବନ୍ଧୁ, ଏଇ ଯୋଉ ଗ୍ରୀନ ନେଟ୍ଟିକୁ ଆପଣ ଦେଖନ୍ତୁ, ସାଧାରଣତଃ ମତ୍ସ୍ୟଜୀବୀ ମାନେ ଏଇ ନେଟ୍ଟିକୁ ପସନ୍ଦ କରନ୍ତି, କାରଣ ଆପଣ ଛୋଟରୁ ବଡ଼ ଯେଉଁ ଭେରାଇଟିଜର ମାଛ କଥା କୁହନ୍ତୁ, ଏଇ ନେଟ୍ରେ ଆପଣଙ୍କୁ ସୁବିଧା ହେବ। ୟାର ପ୍ରାଇସ୍ କେମିତି କ'ଣ ରୁହେ? ପ୍ରାଇସ୍ ରେଞ୍ଜ କେମିତି କ'ଣ ଅଛି?
କେଜି ଆଉ।
କେଜି?
କେଜି।
କେଜି ହିସାବ କେତେ ଅଛି ୟାର?
ୟାର କେଜି ୟାର ଆସିବ 450 ଟଙ୍କା ଗୋଟେ କେଜି ଅଛି, 500 ଟଙ୍କା ଅଛି।
ସବୁଠୁ ଅଧିକ ତାହେଲେ କୋଉ ଜାଲର ଦାମ?
ସେ ଗୋଟେ ମନ ଜାଲ ଅଛି, ଯେତେ ଛୋଟ ମେସ୍ ଜାଲ ତାର ଅଧିକା ରେଟ୍ ଆସିବ।
ମାନେ ଆମେ କହିବା ଯୋଉ ଜାଲ ଭିତରେ କମ ଗ୍ୟାପ ରହୁଛି ଅଥବା ଛୋଟ ଗ୍ୟାପ ରହୁଛି, ତାର ସେଇଟା ଅଧିକ ଟଙ୍କା।
ସେଇ ଜାଲଟା ଅଧିକା ନେବେ, ଲୋକ ନେବେ। ଆଉ ସବସିଡି ଅଛି ଗଭର୍ଣ୍ଣମେଣ୍ଟର, ଯଦି ବ୍ଲକରୁ ସାଙ୍କସନ୍ କଲେ 50% ସବସିଡ଼ିରେ ଜାଲ ପାଇପାରିବେ।
ମାନେ ଆମେ କହିପାରିବା, ଯଦି 500 ଟଙ୍କା ଜାଲ ରହିବ, ଆପଣ ଯଦି ବ୍ଲକରୁ ସବସିଡି କରୁଛନ୍ତି, ତାହେଲେ 250 ଟଙ୍କାରେ ମିଳିପାରିବ।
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 250 ଟଙ୍କାରେ ଆଭେଲେବୁଲ୍।
ୟା ପାଇଁ ସବସିଡି ମଧ୍ୟ ଆଭେଲେବଲ
ଅଛି, ସବସିଡି ଅଛି। ବେନିଫିସିଆରୀ ପାଇଁକା ସମସ୍ତଙ୍କ ପାଇଁ ସବସିଡି ଦିଆହେଉଛି ଏଠି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଯେଉଁ ମତ୍ସ୍ୟଜୀବୀ ଭାଇମାନେ, ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଆପଣ ଜାଣିପାରିବେ କି ଯେଉଁ ପିସିକଲଚର ଡିପାର୍ଟମେଣ୍ଟ ତରଫରୁ ଏ ଯେଉଁ ଷ୍ଟଲ୍ ଲାଗିଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଅଫ୍ ଆପଣଙ୍କୁ ଏଠି ନେଟ୍ ମିଳିଯିବ, ଯୋଉଠି ଆପଣ ବ୍ୟବସାୟ କରିପାରିବେ।
ହଁ, ବ୍ୟବସାୟ କରିପାରିବେ। ଚିପ୍ ରେଟ୍ରେ ଆମେ ଏଠି ଦେଇପାରିବୁ ଅରିଜିନାଲ ଗଭର୍ଣ୍ଣମେଣ୍ଟର।
ଓକେ, ନିହାତି ଭାବରେ କମ୍ ଟଙ୍କାରେ ମଧ୍ୟ ଆପଣ ଏଠୁ ପାଇପାରିବେ ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ବ୍ଲକରୁ ସାଙ୍କସନ୍ କରାଉଛନ୍ତି, ତେବେ ଆପଣଙ୍କୁ 50% ରିହାତି ମଧ୍ୟ ମିଳିପାରିବ। ତେବେ ଓଡ଼ିଶା ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଇଏ ଯେଉଁ ରହିଛି, ଏଠି ଆପଣମାନେ ଦେଖିପାରୁଥିବେ, ମତ୍ସ୍ୟ ଚାଷ ଉନ୍ନୟନ ବିଭାଗ ତରଫରୁ ମଧ୍ୟ ବିଭିନ୍ନ ବିଭିନ୍ନ ଭେରାଇଟିଜର ଜାଲ ମଧ୍ୟ ଆପଣଙ୍କ ମାନଙ୍କ ପାଇଁ ରଖାଯାଇଛି ଏବଂ ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ କି ସେ ଯେଉଁ ନେଟ୍ଟି ରହିଛି, ସେଇ ଇଏ ଆମେ ଯେଉଁ କହିପାରିବା, ଇଏ ଯେଉଁ ନେଟ୍ ରହିଛି
ମନୋଫିଲାମେଣ୍ଟ।
ମନୋଫିଲାମେଣ୍ଟ ନେଟ୍ ଯେଉଁ ରହିଛି, ୟାର ମଧ୍ୟ ଚାହିଦା ଅଧିକ ରହିଛି। ଏଇ ମନୋଫିଲାମେଣ୍ଟ ନେଟ୍କୁ ଅଧିକ ଲୋକ ପସନ୍ଦ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ପଦକ୍ଷେପ କଥା ଆମେ କହୁଛୁ, ରାଜ୍ୟ ସରକାର ବିଭିନ୍ନ ଭିନ୍ନ ଭିନ୍ନ ପଦକ୍ଷେପ ମଧ୍ୟ ନେଇଛନ୍ତି ଏବଂ ତା ଉପରେ ଯଦି ଆମେ କହିପାରିବା, ମନୋଫିଲାମେଣ୍ଟ ନେଟ୍କୁ ସାଧାରଣତଃ ମତ୍ସ୍ୟଜୀବୀମାନେ ଅଧିକ ପସନ୍ଦ କରୁଛନ୍ତି ଏବଂ ଯଦି ଆପଣ ବ୍ଲକରୁ ସାଙ୍କସନ୍ କରୁଛନ୍ତି, ତେବେ ଆପଣ 50% ରିହାତି ମଧ୍ୟ ପାଇପାରିବେ। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।